ଗୁରୁପ୍ରିୟା ସେତୁ ପରେ ବିଚ୍ଛିନ୍ନାଞ୍ଚଳର ନାଁ ବଦଳାଇ ସରକାର ସ୍ୱାଭିମାନ ଅଞ୍ଚଳ ରଖିଲେ। ହେଲେ ଲୋକେ କିନ୍ତୁ ସେତେବେଳେ ଯେଉଁ ହୀନିମାନି ଜୀବନ ଜିଉଥିଲେ, ଆଜି ବି ଜିଉଛନ୍ତି ସେଇ ଜୀବନ। ମୋଟାମୋଟି କିଛି ବି ବଦଳିନି, କାରଣ ଆଜି ବି ସ୍ୱାଭିମାନ ଅଞ୍ଚଳର ପ୍ରତି ଗାଁରେ ପହଞ୍ଚିବାକୁ ବାଟ ଖୋଜୁଛି ବିକାଶ। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଗମନାଗମନ ହେଉ କି ପାନୀୟ ଜଳ, ସବୁଥିରୁ ବଞ୍ଚିତ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ଯନ୍ତ୍ରୀ ପଞ୍ଚାୟତ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କେବେ ଗାଁରୁ ଜିଲ୍ଲା ସଦର ମହକୁମାକୁ ଯିବା କଥା ଚିନ୍ତା କଲେ ମନରେ ପଶେ ଦଲକାଏ ଛନକା। ଦୀର୍ଘ 70 କିଲୋମିଟର ଦୂର ଏ ବିପଦପୂର୍ଣ୍ଣ ଜଳଯାତ୍ରା ବେଳେ କିଛି ଅଘଟଣ ଘଟିବନି ତ?
ଗୁରୁପ୍ରିୟା ପରେ ବିଚ୍ଛିନ୍ନାଞ୍ଚଳ ପରିବର୍ତ୍ତନ ହୋଇଛି ସ୍ୱାଭିମାନ ଅଞ୍ଚଳ। ତେବେ ଦେଢ଼ ବର୍ଷ ମଧ୍ୟରେ କେତେ ବିକାଶ ହୋଇଛି ଏ ଅଞ୍ଚଳରେ, କେତେ ବିକଶିତ ହୋଇଛନ୍ତି ଏଠିକାର ଜନଜାତି, ତାହା ଜାଣିବା ପାଇଁ ଆମେ 70 କିଲୋମିଟର ଜଳଯାତ୍ରା ପରେ ପହଞ୍ଚିଛୁ ଯନ୍ତ୍ରୀ ପଞ୍ଚାୟତରେ।
ସ୍ୱାଧୀନତାର 72 ବର୍ଷ ପରେ ବି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ରହିଛି ଏମିତି ଏକ ପଞ୍ଚାୟତ ଯନ୍ତ୍ରୀ। 12ଟି ଗାଁକୁ ନେଇ ଏ ପଞ୍ଚାୟତରେ ଯେମିତି ଏଯାଏଁ ପଡ଼ିନି ବିକାଶର ପାଦ। ଉନ୍ନତିର ପ୍ରଥମ ସୋପାନ କୁହାଯାଉଥିବା ଭଲ ରାସ୍ତାଟିଏ ଆଜି ଏ ଗାଁ ପାଇଁ ସ୍ୱପ୍ନ। ପାନୀୟ ଜଳ କଥା ନ କହିବା ଭଲ। ପୁରା ପଞ୍ଚାୟତବାସୀଙ୍କ ଶୋଷ ମେଣ୍ଟାଉଛି ଏ ଚିତ୍ରକୋଣ୍ଡା ନଦୀ କିମ୍ବା କେଉଁ ପାହାଡ଼ି ଚୁଆ। ଆଉ ଏ ଦୃଶ୍ୟ ଅଞ୍ଚଳର ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର। ଉପାନ୍ତ ଅଞ୍ଚଳର ପିଲାଏ ପାଠ ପଢ଼ିବାକୁ ଆଗ୍ରହୀ, ହେଲେ ସାଧନ ଅଭାବରୁ ଏହି ଅବସ୍ଥାରେ ଭବିଷ୍ୟତ ଗଢ଼ୁଛନ୍ତି ଏ ପଞ୍ଚାୟତର ଆଗାମୀ ପିଢ଼ି।
3 ମାସ ହେଲା ପର୍ଯ୍ୟନ୍ତ ଏଠି ଆଣିକରି ସେ ପିଓ ବି ଆସୁନାହାନ୍ତି, କାହିଁକିନା ଅନ୍ୟ ଲୋକ ଦେଇ ପଠାଇବେ, ସେ ଅନ୍ୟ ଲୋକ ଆସିକିରି ଦେଇଯାଉଛି। ଲଞ୍ଚ କାଟେ ଗଛ ମୂଳେ ଏମିତି ଦେଇକିନି ପଳାଉଛି। କିଏ ଜାଣିପାରୁଛନ୍ତି, କିଏ ଜାଣିପାରୁନାହିଁ।
3 ବର୍ଷ ତଳେ ଅଣ୍ଡ୍ରାପାଲି ପଞ୍ଚାୟତରୁ ଅଲଗା ହୋଇଥିଲା ଯନ୍ତ୍ରୀ। ଜନଜାତି ଲୋକେ ଏହାର ସୁଫଳ ପାଇବାକୁ କେତେ ଆଶା ବାନ୍ଧିଥିଲେ। ହେଲେ ମାଓ ଇଲାକା କହି ସରକାର ଏଠାରେ ପଞ୍ଚାୟତ ନିର୍ବାଚନ ବନ୍ଦ କରିଦେବାରୁ ବିକାଶ ଏଠି ଏକଦମ ଠପ୍। ଆଜି ବି ବିନା ସରପଞ୍ଚରେ ମୁରବୀବିହୀନ ଭାବେ ଚାଲିଛି ଏ ପଞ୍ଚାୟତ। ମାଓ ଭୟରୁ ନିର୍ବାଚନ ସିନା ହେଲାନି, ଆଜି ଯାଏଁ ପଞ୍ଚାୟତ ଅଫିସଟିଏ ପାଇଁ କେହି ଚିନ୍ତା ବି କଲେନି। ଲୋକଙ୍କ ଅଭିଯୋଗ, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଆସିଲେ ଲଞ୍ଚ ଘାଟରେ ହିଁ ବାଣ୍ଟି ଦିଆଯାଏ। ଯିଏ ଖବର ପାଇଲା ନେଲା, ନହେଲେ ଭାଗ୍ୟକୁ ଆଦରି ପଡ଼ି ରହିବା ସାର।
ପାଇପ୍ ପାଣି ଅସୁବିଧା, ମାଷ୍ଟର ଲେଖାଇଲୁ, ସ୍କୁଲ ଦିଆଇ ନାହିଁ, ମାଷ୍ଟର ଦିଆଇ ନାହିଁ, କିଛି ନାହିଁ। ସରକାର ମିଶା ଆସିକରି ଚାହିଁପାରେ ନାହିଁ କି ଦେଖିପାରେ ନାହିଁ, ଖାଇଟା ମିଶା ଅସୁବିଧା ହେଇଗଲାଣି।
ପାଣି ପ୍ରୋବ୍ଲେମ୍ ନଥିବ, ରାସ୍ତାଘାଟ ନାହିଁ ବୋଲି କନଷ୍ଟ୍ରକ୍ସନ ୱାର୍କ ଗୁଡ଼ା କାମ ଗୁଡ଼ା ହେଇପାରୁନି, ମେଟେରିଆଲ ହେଇପାରୁନି ବୋଲିକି। କିନ୍ତୁ ଆମେ ତ ସିସି ରୋଡ ଯୋଉ ହବ ଚେଷ୍ଟା କରିବୁ, ମେଟେରିଆଲ ବୋଟ ନେଇକି କାମ କରିବୁ। ଆମେ ଚେଷ୍ଟା କରିବୁ, ଯଦି ଦେଲେ କନେକ୍ଟିଭିଟିଟା ଭିତରେ ଯଦି କାମ କରିବା କରିଦେଲେ କରିବୁ।
ପ୍ରାୟ ଦେଢ଼ ବର୍ଷ ତଳେ ସ୍ୱାଭିମାନ ଅଞ୍ଚଳକୁ ଯାଇ 100 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏ ପଞ୍ଚାୟତକୁ ଦେଖିଲେ ସରକାରୀ ଯୋଜନା କାହା ପାଇଁ, ସେହି ପ୍ରଶ୍ନ ହିଁ ଉଙ୍କି ମାରୁଛି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବିଚ୍ଛିନ୍ନାଞ୍ଚଳର ନାଁ ବଦଳାଇ ସରକାର ସ୍ୱାଭିମାନ ଅଞ୍ଚଳ ରଖିଲେ। ହେଲେ ଲୋକେ କିନ୍ତୁ ସେତେବେଳେ ଯେଉଁ ହୀନିମାନ ଜୀବନ ଜିଉଥିଲେ, ଆଜି ବି ଜିଉଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଲୋଚନା, ବାଟ ଖୋଜୁଛି ବିକାଶ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡ ଜିରୋରୁ। ଜିତେନ୍ଦ୍ର, ସବୁଠୁ ଅଧିକ ଚର୍ଚ୍ଚା ଯେ ବିଚ୍ଛିନ୍ନାଞ୍ଚଳର ନାଁ ବଦଳା ହେଲା ଏବଂ ସ୍ୱାଭିମାନ ଅଞ୍ଚଳ ଯାହା ନାଁ ଲେଖାଗଲା, ସେଠି ମୌଳିକ ସୁବିଧାର ସ୍ୱାଭିମାନର ମୁଣ୍ଡ କେତେ ଉଚ୍ଚା, ଏବଂ ଯେଉଁଠି ଗୁରୁପ୍ରିୟା ସେତୁ ହେଲା ସେଠି ବିକାଶ ଆଜି ବି ବାଟ ପାଉନି। ସେତୁପଟ ଦେଇ ମଧ୍ୟ ବିଚ୍ଛିନ୍ନାଞ୍ଚଳକୁ ଯିବା ପାଇଁ ଏବଂ ଯାହାକୁ ଆଜିକାଲି ସ୍ୱାଭିମାନ ଅଞ୍ଚଳ କୁହାଯାଉଛି ଆଉ ମୌଳିକ ସୁବିଧା ପହଞ୍ଚାଇବା ପାଇଁ, ଜିତେନ୍ଦ୍ର, ଯନ୍ତ୍ରୀ ପଞ୍ଚାୟତରୁ ଆମେ ଜାଣିବାକୁ ଚାହିଁବୁ ଯେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ଏବଂ ଯେଉଁ ରିପୋର୍ଟ ଦେଖିଲା ପରେ ଲୋକଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଆମେ ଯନ୍ତ୍ରୀ ପଞ୍ଚାୟତକୁ ଯାଇଥିଲୁ। ଯନ୍ତ୍ରୀ ପଞ୍ଚାୟତ ଦୁର୍ଦ୍ଦଶାର ଚିତ୍ର ଥିଲା, ଯାହା ସୂଚନା ପାଇଁ ଆମେ ସେଠିକି ଯାଇଥିଲୁ। 70 କିଲୋମିଟର ଜଳଯାତ୍ରା ପରେ ସେଠି ପହଞ୍ଚିଥିଲୁ। ପହଞ୍ଚିବା ପରେ କିଛି ବାଟ ଚାଲିଲା ପରେ ପଞ୍ଚାୟତ ସଦର ମହକୁମାରେ ପହଞ୍ଚିଥିଲୁ। କିନ୍ତୁ ସେଠି ପହଞ୍ଚିବା ପରେ ଦେଖିଲୁ ପଞ୍ଚାୟତ ସଦର ମହକୁମାର ଚିତ୍ର ପୁରା ଭିନ୍ନ ରହିଛି। ସଦର ମହକୁମାରେ ଦୁର୍ଦ୍ଦଶା ରହିଛି। ଏପରିକି ସଦର ମହକୁମାଠୁ କୌଣସି ଗାଁକୁ କନେକ୍ଟିଭିଟି ନାହିଁ। ତାଙ୍କର ଯେତେକ ଗାଁ ଗୁଡ଼ିକ ରହିଛି, ସଦର ମହକୁମାକୁ କୌଣସି ରାସ୍ତା ଏଭଳି ଚାଲିକି ଯିବା ମଧ୍ୟ କଷ୍ଟ। ଏଭଳି ପାହାଡ଼ ରାସ୍ତା ରହିଛି ସଦର ମହକୁମାର ପ୍ରତ୍ୟେକ ଗାଁକୁ ଯିବାକୁ। ଆଉ ପାନୀୟ ଜଳ କଥା ନ କହିବା ଭଲ, ଗୋଟିଏ ମଧ୍ୟ ନଳକୂପ ସେ ଅଞ୍ଚଳରେ ନାହିଁ, ରାସ୍ତା ନାହିଁ। ଆଉ ବିଦ୍ୟାଳୟ କଥା ବା ଶିକ୍ଷା କଥା ଯଦି କହିବା, ତାହେଲେ 6ଟି ସ୍କୁଲ ଅଛି, 6ଟିରୁ 2ଟିରେ ମାତ୍ର ନିଜସ୍ୱ ଘର ଅଛି ସ୍କୁଲର, ଆଉ 4ଟିରେ ତ ଘର ହିଁ ନାହିଁ। ଆଉ ଯେଉଁ 2ଟି ଘର ଅଛି ସେ ବି ଦୟନୀୟ ସ୍ଥିତିରେ ଅଛି। ନିଜସ୍ୱ ପଞ୍ଚାୟତ ଗୃହ ଖଣ୍ଡେ ନାହିଁ, ରାସ୍ତା ଖଣ୍ଡେ ନାହିଁ। କୌଣସି ବିକାଶ ଯଦି କହିବା, କୌଣସି ବିକାଶ ସେଠି ମୌଳିକ ସୁବିଧା ପହଞ୍ଚି ପାରୁନି। ଯଦି ଦେଖିବା କେବଳ ଚାଉଳ ହିଁ ପାଉଛନ୍ତି, PDS ଚାଉଳ ସେଠି ପହଞ୍ଚୁଛି, ତାହା ପୁଣି ବଣ୍ଟା ଯାଉଛି, ନଦୀ ଘାଟରେ ବଣ୍ଟା ଯାଉଛି। କୌଣସି ସେଡ୍ ନାହିଁ କିମ୍ବା କୌଣସି ସ୍ଥାନରେ ବାଣ୍ଟିବାର ସୁବିଧା ମଧ୍ୟ ନାହିଁ। ବର୍ଷା ଦିନ ତ ବହୁତ ହଇରାଣରେ ଲୋକ ଚାଉଳ ନେଉଛନ୍ତି। ଆଉ ଚାଉଳ ପହଞ୍ଚିବା ଶୁଣି ଯେଉଁମାନେ ତ ଆସିପାରୁଛନ୍ତି, ଯେଉଁମାନେ ନ ଆସିପାରୁଛନ୍ତି ତାଙ୍କ ଚାଉଳ ମଧ୍ୟ ଗଲା। ଏଭଳି ପରିସ୍ଥିତିରେ ସେମାନେ ସେଠି ରହିଛନ୍ତି। କୌଣସି ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି। ବିକାଶ କହିଲେ କିଛି ନାହିଁ। ଯଦି ଦେଖିବା, ଏକ ଦ୍ୱୀପପୁଞ୍ଜ କହିପାରିବା ବା ଏଇ ପଞ୍ଚାୟତକୁ ଯିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଜଳପଥ। ଜଳପଥ ଛଡ଼ା ସେଠି କୌଣସି ପ୍ରକାର ଲୋକ ପହଞ୍ଚି ପାରିବେନି। ଆଉ ପ୍ରଶାସନିକ ଅଧିକାରୀ ସେମାନେ, ଅନେକ ଲୋକ ଏଭଳି ଲୋକ ଅଛନ୍ତି ଯେ ପ୍ରଶାସନିକ ଅଧିକାରୀ ଦେଖିନାହାନ୍ତି। ପ୍ରଶାସନିକ ଅଧିକାରୀ ଯାଆନ୍ତି, କେବେ ବା କ୍ୱଚିତ ଯାଆନ୍ତି ଏବଂ ବୁଲିକି ପଳେଇ ଆସନ୍ତି। ଭତ୍ତା ଟଙ୍କା ହେଉ ବା ଅନ୍ୟାନ୍ୟ ସୁବିଧା ପାଇଁ ପଞ୍ଚାୟତର ଅଧିକାରୀମାନେ ଯାଆନ୍ତି। ଆଉ ଏପରି ସରପଞ୍ଚ ଖଣ୍ଡେ ମଧ୍ୟ ସେ ଅଞ୍ଚଳରେ ନାହାନ୍ତି, ଜନପ୍ରତିନିଧି ମଧ୍ୟ ନାହାନ୍ତି, କୌଣସି ଜନପ୍ରତିନିଧି ନାହାନ୍ତି। ନିର୍ବାଚନ ହୋଇନି ଏପର୍ଯ୍ୟନ୍ତ। ଯଦିଓ ସେ ଅଞ୍ଚଳ ନିର୍ବାଚନ ଯେହେତୁ ହୋଇନି, କୌଣସି ସରକାରୀ କର୍ମଚାରୀ ଯାଉନାହାନ୍ତି, ଜନପ୍ରତିନିଧି ନାହାନ୍ତି। ସେମାନଙ୍କ ସମସ୍ୟା
ଲାଇନରେ ଥାନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସକ ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପରିଡ଼ା, ଯନ୍ତ୍ରୀ ପଞ୍ଚାୟତରେ ଯଦି ନିର୍ବାଚନ ହୋଇନି, ତା ମାନେ କ'ଣ ଅଫିସର ସେଠାକୁ ଯିବେନି?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଯନ୍ତ୍ରୀ ପଞ୍ଚାୟତ କଥା କୁହାଯାଉଛି, ସ୍ୱାଭିମାନ ଅଞ୍ଚଳ ହେଇଗଲା ପରେ ଆମେ ଭାବୁଥିଲୁ ଯେ ନିଶ୍ଚିତ ଭାବରେ ଉନ୍ନତିର ସୁଅ ଛୁଟିବ ସେଠିକୁ, ଲୋକଙ୍କ ଦୁଃଖ ଦୂର ହବ। କିନ୍ତୁ ଅଣ୍ଡ୍ରାପାଲି ପଞ୍ଚାୟତରୁ ଅଲଗା କରି ଯେତେବେଳେ କରାଗଲା ଯନ୍ତ୍ରୀ ପଞ୍ଚାୟତ, ସେତେବେଳେ ଆମେ ଭାବିଥିଲୁ ଯେ ଯନ୍ତ୍ରୀ କମ ସେ କମ ସେ ଅଞ୍ଚଳରେ ଯୋଉ ଗାଁ ଗୁଡାକ ଅଛି, ଡାବୁଗୁଡା ପର୍ଯ୍ୟନ୍ତ ଆମର ଅଞ୍ଚଳ ରହିଛି ଏବଂ ସେଇ ଅଞ୍ଚଳରେ କୋଉମାନେ ଅଛନ୍ତି, ସେମାନେ ଅଛନ୍ତି ଯୋଉମାନେ ଯେତେବେଳେ ମାଛକୁଣ୍ଡ ପ୍ରୋଜେକ୍ଟ ହେଲା, ସେଠୁ ଯୋଉମାନେ ଉଦ୍ବାସ୍ତୁ ହେଲେ, ଉଠେଇ ଦିଆଗଲା ଯୋଉମାନଙ୍କୁ, ସେମାନେ ମାଛକୁଣ୍ଡ ପ୍ରୋଜେକ୍ଟ ତଳେ ସେମାନେ ରହିଥିଲେ ନଦୀ କୂଳେ କୂଳେ, ମାଛ ନଦୀ କୂଳେ କୂଳେ। ଯେତେବେଳେ ଚିତ୍ରକୋଣ୍ଡା ଡ୍ୟାମ ହେଲା, ସେଇମାନେ ଯୋଉମାନେ ଓଡିଶା ପଟକୁ ପଳେଇ ଆସିଲେ, ସୋମନାଥପୁର ଆଦି ଅଞ୍ଚଳରେ ରହିଗଲେ, ଯୋଉମାନେ ଆନ୍ଧ୍ର ପଟକୁ ଚାଲିଗଲେ ସେମାନେ ରହିଗଲେ ଏଇସବୁ ଅଞ୍ଚଳରେ, ଏଇ ଯନ୍ତ୍ରୀ ଅଞ୍ଚଳରେ। ସେଇଠୁ ସେମାନେ ରାସ୍ତା ତାଙ୍କର କମ୍ୟୁନିକେସନ ପାଇଁ ପାହାଡ ଚଢିଗଲେ ଆରପଟେ ଆନ୍ଧ୍ରପ୍ରଦେଶ, ସେଠି ସେମାନେ ଡେଭଲପମେଣ୍ଟ ଦେଖୁଛନ୍ତି। କିନ୍ତୁ ଓଡିଶାରେ ରହିବାଟା କଣ ତାଙ୍କର ଦୁର୍ଭାଗ୍ୟ ଯେ ସେମାନଙ୍କ ପାଇଁ ଆମେ ଯୋଉ କହୁଛେ ଚାଉଳ ନେଇଗଲେ?
ସାର୍, କାହାର ଦୁର୍ଭାଗ୍ୟ? ସେମାନଙ୍କର ଓଡ଼ିଶାରେ ରହିବା ଦୁର୍ଭାଗ୍ୟ ନା ଓଡ଼ିଶାରେ ଆମେ ତାଙ୍କୁ ରଖିପାରୁନେ, ଆନ୍ଧ୍ର ପଳଉଛନ୍ତି ଉନ୍ନତି ଦେଖି, କାହିଁକିନା ଓଡ଼ିଶାରେ ସେମାନେ ସେ ମୌଳିକ ସୁବିଧା ପାଉନାହାନ୍ତି, ସେଟା ଓଡ଼ିଶାର ଦୁର୍ଭାଗ୍ୟ ଯେ ଆମେ ଆମ ଲୋକଙ୍କୁ ରଖିପାରୁନେ?
ନାଇଁ ଆଜ୍ଞା, ଦେଖନ୍ତୁ, କଥାଟା ଏମିତି ହଉଛି, ଧରନ୍ତୁ ମୁଁ ଗରିବ ଲୋକ, ମୋ ପୁଅକୁ ମୁଁ ନୂଆ ଲୁଗା ଦେଇପାରୁନି ଦଶହରାରେ। ଯଦି ମୋ ସାହି ପଡିଶା ସମସ୍ତେ ନୂଆ ଲୁଗା ପିନ୍ଧିକି ବୁଲିବେ, ମୋ ଛୁଆଙ୍କୁ ମୁଁ ଦେଇ ନପାରିବି, ସେମାନଙ୍କ ମନରେ କଣ ହୀନମନ୍ୟତା ଆସିବନି? ସେମାନଙ୍କର ମୋ ପ୍ରତି ଯୋଉ ସମ୍ମାନ ଶ୍ରଦ୍ଧା ରହିବା କଥା ରହିବ। ବର୍ତ୍ତମାନ ଆମର ଏଇ ଯୋଉ ଆପଣ ଯନ୍ତ୍ରୀ କଥା କହୁଛନ୍ତି, ସେ ଲୋକମାନଙ୍କ ମନ ଭିତରେ ସବୁବେଳେ ରହୁଛି ଯେ ଆମର ଦୁର୍ଭାଗ୍ୟ, ଆମେ ଓଡିଶା ଭିତରେ ରହିଲୁ ବୋଲି ଏମିତି ରହୁଛୁ, ଆମେ ଯଦି ଆନ୍ଧ୍ରରେ ରହିଥାନ୍ତୁ।
ରହିବାର ତ ଅନେକ କାରଣ ଅଛି। ସେମାନେ ଆମେ ଦେଖୁଛୁ ଯେ ପାଣି କେଉଁଭଳି ଅବସ୍ଥାରେ ନେଉଛନ୍ତି, ମୌଳିକ ସୁବିଧା ପାଣି ଯୋଗେଇ ପାରୁନି ସାର୍, ରାସ୍ତା ନାହିଁ, ବିଜୁଳି ନାହିଁ, ନାହିଁ ନାହିଁ ଭିତରେ ଆଉ କେତେ ଦିନ ରହିବେ ଯନ୍ତ୍ରୀ ପଞ୍ଚାୟତବାସୀ? ଆପଣ ତ ଜଣେ ପ୍ରଶାସନିକ ଅଧିକାରୀ, ଆପଣ ତ ଘଟଣାସ୍ଥଳକୁ ଯାଇଥିବେ ଅନେକ ବାର, ଅଞ୍ଚଳ ପରିଦର୍ଶନ କରିଥିବେ, ଜାଣିଥିବେ ଯେ ପ୍ରକୃତରେ ଯେଉଁ ଗ୍ରାଉଣ୍ଡରେ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା କ'ଣ ଏବଂ ଇଏ ସମସ୍ୟାରେ ଜର୍ଜରିତ ହୋଇ କେତେ ଦିନ ପର୍ଯ୍ୟନ୍ତ ଜଣେ ସାଧାରଣ ଲୋକ ଜୀବନ ଅତିବାହିତ କରିପାରିବ?
ଆଜ୍ଞା, ମୁଁ 1983 ମସିହାରେ ପ୍ରଥମ ଥର ପାଇଁ ଯନ୍ତ୍ରୀ ଯାଇଥିଲି।
ଆଜ୍ଞା।
ଏବଂ ଏ ଭିତରେ ମୁଁ ଯେତେ ଥର ଯାଇଛି ସେମିତି ବିଶେଷ କିଛି ପରିବର୍ତ୍ତନ ଦେଖି ନାହିଁ।
ମାନେ 83ରେ ଯାହା 2019ରେ ବି ଚିତ୍ର ସେଇଆ?
ପ୍ରାୟ ସେଇଆ ରହିଛି। ଆପଣ ଯେମିତି କହିଲେ ଗୋଟେ ପଞ୍ଚାୟତ ଡିକ୍ଲେୟାର ହେଲା, ପଞ୍ଚାୟତ ଘର ପାଇଁ କଣ ଆମେ ପଇସା ଦେଇକି ଘରଟେ କରିବା ଉଚିତ ନୁହଁ? ଆଜି ଇଲେକ୍ସନ ନହେଲେ କାଲି ଇଲେକ୍ସନ ହବ, କୋଉ ଜାଗାରେ ଅଫିସଟା ସେଟା କରିବା କଥା। ଆଉ ଯୋଉ ପିଇବା ପାଣି ଆମେ ଯଦି ନ ଦେଇ ପାରିଲେ, ସେଫ୍ ଡ୍ରିଙ୍କିଂ ୱାଟର ଯୋଉଟା ପୋର୍ଟେବଲ ଡ୍ରିଙ୍କିଂ ୱାଟର, ସେଟା ଦବା ହଉଛି ଆମ ରାଷ୍ଟ୍ରର କର୍ତ୍ତବ୍ୟ, ଆମେ ନିହାତି ଦବା କଥା। ଯଦି
ସାର୍, ଆନ୍ତରିକତାର ଅଭାବ, କାହିଁକି ନା ଗୋଟେ ପ୍ରକାରର ଗୁରୁପ୍ରିୟା ସେତୁ ହେଲା ପରେ କୁହାଯାଉଥିଲା ଯେ ଏବେ ବିଚ୍ଛିନ୍ନାଞ୍ଚଳ ସହିତ ଆମେ ଯୋଡ଼ି ହେଇଗଲେ, ଇଏ ସ୍ୱାଭିମାନ ଅଞ୍ଚଳ ହେଇଗଲା ଏବଂ ସେମାନେ ତାଙ୍କର ସବୁ ସ୍ୱାଭିମାନ ପାଇବେ, ସମସ୍ତ ମୌଳିକ ସୁବିଧା ପାଇବେ, କିନ୍ତୁ ବିକାଶ ତ ସେଇ ସେତୁ ପଟ ଦେଇ ଯାଇପାରୁନି ଏବେ ବି।
ନାଇଁ ଆଜ୍ଞା, ସେ ମୁଖ୍ୟ ସମସ୍ୟା ହଉଛି ଯେ ଯୋଉମାନେ ସେ ଅଞ୍ଚଳର ଉନ୍ନତି କରନ୍ତେ ସେମାନେ ବି ସେ ଅଞ୍ଚଳକୁ ଯାଉନାହାନ୍ତି। ଯଦି କେହି ନ ଯିବେ, ସେ ଲୋକମାନେ ଯୋଉ ତିମିରେ ସେଇ ତିମିରେ ଅନ୍ଧାର ସେମିତି ରହିଯାଇଛନ୍ତି ଆଜ୍ଞା। ମୁଁ ଏଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ଆମ ଓଡିଆ ମାନଙ୍କ ପାଇଁ। କମ ସେ କମ ଆମେ ସମସ୍ତେ ଚେଷ୍ଟା କରିବା କେମିତି ସେ ଅଞ୍ଚଳ ଉନ୍ନତି ହବ ଏବଂ ସରକାରଙ୍କ ନିଦ ଭାଙ୍ଗିବ
ଏବଂ ଆମ ଲୋକ ଆମ ରାଜ୍ୟରେ ରହିବେ, ଆନ୍ଧ୍ର ମୁହାଁ ନ ହେବେ।